ବରଗଡ଼ ଜିଲ୍ଲା ଭଟଲି ବ୍ଲକରେ ଅଛି ମିଶନ ଶକ୍ତିର କ୍ୟାଫେ। ଏହାର ଶୁଭାରମ୍ଭ ହୋଇଥିବା ବେଳେ ଏହାକୁ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଶୁଭ ଉଦ୍ଘାଟନ କରିଥିଲେ। ଏହି କାଫେର ପରିଚାଳନା ଦାୟିତ୍ୱରେ ଭଟଲି ବ୍ଲକ ସୁକୁଡ଼ା ପଞ୍ଚାୟତ ଅନ୍ତର୍ଗତ ବାଞ୍ଜିପାଲି ଗ୍ରାମର ମା ତାରିଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନା କରୁଛନ୍ତି। ଏହି କାଫେରେ ପ୍ରତ୍ୟହ ସକାଳୁ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସେବା ପ୍ରଦାନ କରୁଛନ୍ତି। ଦେଶୀ ଚାଉଳ ଓ ଦେଶୀ ଡାଳି ସହିତ ମାଛ, ମାଂସ, ଅଣ୍ଡା, ଚିକେନ, ମଟନ, ତରକାରୀ, ଶାଗ, ମିକ୍ସ ତରକାରୀ, ସଲାଡ, ଖଟା, ଭଜା, ଚିପ୍ସ ଆଦି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଭଟଲିକୁ ବ୍ଲକ କାର୍ଯ୍ୟାଳୟ, ତହସିଲ ଅଫିସ, କୃଷି ଅଫିସ, ଡାକ୍ତରଖାନା, ବ୍ୟାଙ୍କକୁ ଆସୁଥିବା ଜନସାଧାରଣ ତଥା ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀମାନେ ଏଠାକାର ସ୍ୱାଦିଷ୍ଟ ଓ ରୁଚିକର ଖାଦ୍ୟ ଉପଭୋଗ କରିବାର ସୁଯୋଗ ଲାଭ କରି ଆତ୍ମତୃପ୍ତି ଅନୁଭବ କରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ ଏଠାରେ କେବଳ କ୍ୟାଫେ ଚଲାଇ ସେବା ପ୍ରଦାନ କରିବାରେ ସୀମିତ ନୁହନ୍ତି, ତା ସହିତ ସେମାନେ ରୋଜଗାର ପାଇଁ ଆର୍ଥିକ ଆବଶ୍ୟକତା ପୂରଣ କରି ସ୍ୱାବଲମ୍ବୀ ହୋଇଥିବା ଅନୁଭବ କରୁଛନ୍ତି।
ମୋ ନାଁ ପ୍ରମୋଦ କୁମାର ଦାସ, ଆମର୍ ଘର ବାଞ୍ଜିପାଲିଆ। ବହୁତ ବଢ଼ିଆ ଲାଗଲା ଖାନା ପିନା। ଦେଖ ତ, ଦେଶୀ ଚାଉଲର ଭାତ ହେ ଆଉ ମୁଗ୍ ଦାଏଲ୍ ହେ ଆଉ ଆମର୍ ଦେଶୀ ଖାନା ପିନା ସବୁ ବହୁତ ବଢ଼ିଆ ଲାଗୁଛେ ଇନ। ଦେଖ ତ ଯେ ବହୁତ ବହୁତ ଲୋକ ସେନୁ ଉପକୃତ ହଉଛନ୍। ଆମର୍ ଯେନ୍ ମାନେ ଚାକିରିଆ ବାକିରିଆ ମାନେ ଅଛନ୍, ସେମାନେ ଆସିକି ଖାଇକିରି ଯାଉଛନ୍।
ଆମର ପଞ୍ଚାୟତଟା ହେଲା ସୁକୁଡ଼ା ପଞ୍ଚାୟତ, ଗାଁ ବାଞ୍ଜିପାଲି। ବାଞ୍ଜିପାଲି ଗାଁର ଆମେ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ଯେନ୍ଟାକି ଆମର ମେମ୍ବରମାନେ ଅଗଷ୍ଟ 15 ତାରିଖ ଦିନ ଆମର ଭଟଲି ବ୍ଲକର କାଫେଟା ଓପନିଂ ହେଲା। ଆଉ ଆମର ଏସ୍ଏଚ୍ଜିର ମା' ମାନେ ଆମେ ଆସିକରି ଇନୁ ରନ୍ଧାବଢ଼ା କରୁଛୁ। ଆଉ ଘରର ଦେଶୀ ଚାଉଳ ଆଉ ଦାଏଲ୍ ଲାଗି ବୋଲିକରି ଲୋକ ବହୁତ ଖୁସିରେ ଖାଇକରି ଯାଉଛନ୍ ଆଉ ଭିଡ଼ ବି ହଉଛନ୍। 60-70ଟା ମିଲ୍ ଷ୍ଟାର୍ଟିଂନୁ ଯାଇଛେ। ଆଉ ସେମାନେ ସେମାନଙ୍କର ଖୁସି ଦେଖିକରି ଆମକୁ ଖୁସି ଲାଗୁଛେ, ଯେନ୍ଟାକି ଆମର ଯେନ୍ ମେମ୍ବରମାନେ ଆସୁଛୁ ଇନକେ ଆଉ ରନ୍ଧାବଢ଼ା କରିକରି ଘରର କାମ ସାରିକରି ଆସିକରି ଇନୁ ରନ୍ଧାବଢ଼ା କରିକରି ଯାଉଛୁ, ଯେନ୍ ରୋଜଗାରଟା ଆମର ହେଇପାରବା ଆଗକେ। ବର୍ତ୍ତମାନ ତ ଆମେ ଆମର୍ ଇନକମ୍କେ ଦେଖିଲେ ନାଇଁ ହୁଏ, ପହିଲାରୁ 5-7 ଦିନ ସହେବାର୍କେ ପଡ଼ବା। ହେଲେ ଯେନ୍ ଇନକମ୍ଟା ଆମର୍ ହେବା ଆଉ ଯେନ୍ ଲାଭଟା ଆମର୍ ହେବା, ଆମର୍ ପରିବାରର ଉନ୍ନତି ଲାଗି ସେଟା ଲାଗ୍ବା। ସେଥିର୍ଲାଗି ବୋଲି ଆମର୍ ମେମ୍ବରମାନେ ବି ଆମେ ଖୁସି ଅଛୁ। ଆଉ ଯେନ୍ମାନେ ଆସୁଛନ୍, ଖାଇକରି ଯାଉଛନ୍, ତାକର୍ ଫିଡ଼ବ୍ୟାକ୍ ବି ଆମେ ପାଉଛୁ ଯେ ନାଇଁ, ସବୁ ଭଲ୍ ଅଛେ ବୋଲି କହୁଛନ୍। ସେଥିର୍ଲାଗି ବୋଲି ଆମକୁ ବହୁତ ବହୁତ ଖୁସି ଲାଗୁଛେ।
ମୋ ନାଁ ତପସ୍ୱିନୀ ଦାସ, ବାଞ୍ଜିପାଲି ମା ତାରିଣୀ ଗ୍ରୁପ୍। ଆମେ କାଫେ ସେଣ୍ଟର ଖୋଲିଛୁଁ। ସବୁ ଘରୁଆ ବାଗି ରାନ୍ଧୁଛୁଁ, ଜିରା ମସଲା ବାଟିକରି, ବାହାରିଆ ଗୁଣ୍ଡ ନାଇଁ ପକାବାର୍ ବେଶୀ।
ଲୋକ କେନ୍ତା ପସନ୍ଦ କରୁଛନ୍ ମ୍ୟାଡ଼ାମ୍, କାଣା କହିବେ?
ଲୋକ୍ ତ ବାହାରେ କହୁଥିବେ, ବାହାରେ ଯେନ୍ କହୁଛନ୍ ଭଲ୍ ବୋଲିକିରି କହୁଛନ୍। ମେଡ଼ିକାଲ୍ ବାଲେ ଖାଇ ଆସୁଛନ୍, ମେଡ଼ିକାଲ୍ ଷ୍ଟୋର୍ କଲା ଲୋକମାନେ ବି ଖାଇ ଆସୁଛନ୍।
ପାର୍ସଲ ବି ନଉଛନ୍?
ପାର୍ସଲ୍ ବି ନଉଛନ୍।
ଆପଣଙ୍କୁ କେତେ ଖୁସି ଲାଗୁଛି ମ୍ୟାଡ଼ାମ୍?
ଆଉ ବ୍ୟସ୍ତ ଭିତରେ ରହିକିରି ଆମେ ବେଶ ଖୁସି ଅନୁଭବ କରୁଛୁ। ଦୁଇ ପଇସା ରୋଜଗାର କର୍ମୁ ବୋଲି ଆମେ ମୁଢ଼େଇଛୁଁ ଆଉ ସେଟାକେ ପରିଚାଳନା କର୍ମୁ ବୋଲିକିରି ଆମର୍ ଆଶା ଅଛି।
ଆଉ ଯେହେତୁ ଏଇଟା ଆମର ଭିଡ଼ ହଉଥିବେ?
ଭିଡ଼ ହଉଛନ୍, ହଁ। ମେନ୍ ରାସ୍ତା ଥି ଅଛେ ତ, ସେଥିର୍ଲାଗି ଭିଡ଼ ହଉଛନ୍।